ସ୍କୁଲ ପରିସରରେ ଦେଖାଯାଇଛି ଭାଲୁ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ରହିଥିଲେ ତିନି ଗୋଟି ଜଙ୍ଗଲୀ ଭାଲୁ। ମା ସହିତ ଦୁଇଟି ଛୁଆ ଭାଲୁ ସ୍କୁଲର ଦୁଇ ପାଇଖାନା ମଝିରେ ରହିଯାଇଥିଲେ। ସ୍କୁଲ ସମୟରେ ଭାଲୁ ରହିଥିବା ଜାଣି ଭୟଭୀତ ହୋଇପଡ଼ିଥିଲେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଖବର ପାଇ ଦିନ ତମାମ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଭାଲୁର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସୂଚନା ଅନୁସାରେ, ଆଜି ସକାଳେ ଫୁଲ ତୋଳୁଥିବା ସମୟରେ ରାତ୍ରି ଜଗୁଆଳି ଜଣକ ଛଅ ଗୋଟି ଭାଲୁ ଦେଖିଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିବା ସହିତ ବର୍ତ୍ତମାନ ତିନି ଗୋଟି ଭାଲୁ ସ୍କୁଲ ହତା ମଧ୍ୟରେ ରହିଥିବାର ନଜର ଆସିଥିଲା। ଅପରପକ୍ଷରେ ସ୍କୁଲ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲରେ ରହିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଥିଲା। ଭାଲୁ ଦେଖାଯିବା ନବରଙ୍ଗପୁର ଜିଲ୍ଲାରେ ଏକ ନିତିଦିନିଆ ଘଟଣା ହୋଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାର ନଜର ଆସୁଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଏହି ସ୍କୁଲ ପରିସରରେ ପ୍ରତିଦିନ ସନ୍ଧ୍ୟାରେ ଭାଲୁ ଆସନ୍ତି, ସକାଳ ହେଲେ ଜଙ୍ଗଲ ମଧ୍ୟକୁ ଚାଲିଯାଆନ୍ତି। କିନ୍ତୁ ଆଜି ଭାଲୁ ଆଉ ନ ଯାଇ ସ୍କୁଲ ପରିସର ମଧ୍ୟରେ ରହିଯାଇଥିଲା। ତେଣୁ କୌଣସି ଅଘଟଣ ନ ହେଉ, ସେଥିପାଇଁ ଆଗୁଆ ପିଲାଙ୍କୁ ଆଜି ଛୁଟି ଘୋଷଣା କରାଯାଇଥିଲା। ସନ୍ଧ୍ୟା ସମୟରେ ଭାଲୁଟିକୁ କାବୁ କରିବା ପାଇଁ ବନ ବିଭାଗ ଯନ୍ତା ପକାଇ ଜଗି ରହିଛି। ବନ ବିଭାଗ ସବୁବେଳେ ସବୁ ସମୟରେ ନିଜ କାର୍ଯ୍ୟରେ ତତ୍ପରତା ପ୍ରକାଶ କରିବା ସହ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇ ଭାଲୁକୁ କାବୁ କରିବା ପାଇଁ ଜଗି ରହିଛନ୍ତି। Bureau report, MBG news.